ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍। କୋରାପୁଟ ଜୟପୁର ରେଳପଥର ଜରଟି ନିକଟରେ ଘଟିଛି ଘଟଣା। ଟ୍ରେନ୍ ଆସିବାର କିଛି ସମୟ ପୂର୍ବରୁ ପାହାଡ଼ ଧସି ରେଳପଥ ଅବରୋଧ ହୋଇଗଲା, ଯେଉଁଥିପାଇଁ ବର୍ତ୍ତି ଯାଇଛନ୍ତି ରେଳଯାତ୍ରୀ। ପାହାଡ଼ରୁ ମାଟି ଧସିବା ଦ୍ୱାରା ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। ସେହି ରୁଟ୍ ଦେଇ ଯାତାୟାତ କରୁଥିବା ତିନୋଟି ଟ୍ରେନ୍ ଯଥା ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ଜଗଦଲପୁର ବିଶାଖାପାଟଣା ନାଇଟ୍ ଏକ୍ସପ୍ରେସ୍କୁ ବାତିଲ କରାଯାଇଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ରାଉରକେଲା ଏକ୍ସପ୍ରେସ୍ ଟ୍ରେନ୍। କୋରାପୁଟ ଜୟପୁର ରେଳପଥର ଜରଟି ନିକଟରେ ଘଟିଛି ଘଟଣା। ଟ୍ରେନ୍ ଆସିବାର କିଛି ସମୟ ପୂର୍ବରୁ ପାହାଡ଼ ଧସି ରେଳପଥ ଅବରୋଧ ହୋଇଗଲା, ଯେଉଁଥିପାଇଁ ବର୍ତ୍ତି ଯାଇଛନ୍ତି ରେଳଯାତ୍ରୀ। ପାହାଡ଼ରୁ ମାଟି ଧସିବା ଦ୍ୱାରା ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। ସେହି ରୁଟ୍ ଦେଇ ଯାତାୟାତ କରୁଥିବା ତିନୋଟି ଟ୍ରେନ୍ ଯଥା ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ଜଗଦଲପୁର ବିଶାଖାପାଟଣା ନାଇଟ୍ ଏକ୍ସପ୍ରେସ୍କୁ ବାତିଲ କରାଯାଇଛି।